ରଣଭୂମି ଆପଣ ଦେଖୁଛନ୍ତି, ନିହାତି ଭାବରେ ଅନେକ ପ୍ରାର୍ଥୀ ବିଭିନ୍ନ ଦଳକୁ ନେଇକି ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ କେନ୍ଦ୍ରାପଡ଼ାରେ କ'ଣ ହାଲ ରହିଛି, ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହେଉଛନ୍ତି। ପ୍ରଭାତ, ଆପଣ ସେଠାରେ କିଭଳି ମାହୋଲ ଦେଖୁଛନ୍ତି? ଯଦି ଆମେ ପଞ୍ଚାୟତ ପରେ ପରେ ପୌର ନିର୍ବାଚନ କଥା କହିବା, ମାହୋଲ କେତେ ସରଗରମ ରହିଛି ସେଠାରେ?
ଦେଖନ୍ତୁ ଦୀପ୍ତି, କେନ୍ଦ୍ରାପଡ଼ାରେ 11 ବର୍ଷ ପରେ ଭୋଟ ହେଉଛି। କାରଣ ଯେତେବେଳେ 2006ରେ ନିର୍ବାଚନ ହେଇଥିଲା, ତାପରେ 2011ରେ ହୋଇଥିଲା। 2011ରେ ଯେଉଁ ନିର୍ବାଚନ ହେଇଥିଲା, ସେଥିରେ ଯେଉଁମାନେ ନିର୍ବାଚିତ ହେଇଥିଲେ ସେମାନଙ୍କର 16ରେ ସରୁଥିଲା। କିନ୍ତୁ ସେତେବେଳେ ଏକ କେସ୍ ପଡ଼ିଯିବାରୁ କୋର୍ଟରେ ସେଟା ସ୍ଥଗିତ ରହିଥିଲା ଏବଂ ନିର୍ବାଚନ ହେଇପାରିନଥିଲା। ପରବର୍ତ୍ତୀ ଅବସ୍ଥାରେ ପୁଣି ଏବେ କୋର୍ଟରୁ କେସ୍ ଉଠିବା ପରେ ଏବେ ନିର୍ବାଚନ କରାଯାଉଛି। ଏହି ନିର୍ବାଚନରେ ଆମେ ଦେଖୁଛୁ ଯେ ତିନୋଟି ଇସ୍ୟୁ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। କୋଉ କୋଉ ୱାର୍ଡରେ ଆମେ ଦେଖିବାକୁ ମିଳୁଛୁ ପ୍ରାର୍ଥୀଙ୍କୁ ନେଇକରି ଇସ୍ୟୁ କରାଯାଉଛି, କିଏ ଭଲ ପ୍ରାର୍ଥୀ, କିଏ ଖରାପ ପାର୍ଟି। ଅନ୍ୟ ୱାର୍ଡରେ ଦେଖିବାକୁ ମିଳୁଛି ପାର୍ଟିକି ନେଇକରି ଇସ୍ୟୁ କରାଯାଉଛି, କୋଉ ପାର୍ଟିକି ଆମେ ଭୋଟ ଦେବା, କୋଉ ପାର୍ଟିର ହାୱା ଅଛି। ଅନ୍ୟ କେତେକ ୱାର୍ଡରେ ସ୍ପେଶାଲି ଦେଖିବାକୁ ମିଳୁଛି ସମସ୍ୟାକୁ ନେଇକରି। ତେଣୁ ଏକ ଦ୍ୱନ୍ଦ୍ୱ ଭିତରେ ନିର୍ବାଚନ ନିଶ୍ଚିତ ଭାବରେ ରହିବ। ତେଣୁ ସବୁ ଦଳଙ୍କ ପାଇଁ ଏଟା କଷ୍ଟସାଧ୍ୟ ହେବ। କାହିଁକିନା ଆମେ ଦେଖିଲୁ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ସେମାନେ ପ୍ରାର୍ଥୀପତ୍ର ଦାଖଲ ହେବାର ଶେଷ ତାରିଖ ପର୍ଯ୍ୟନ୍ତ ନିଜର ପ୍ରାର୍ଥୀପତ୍ର ତାଲିକା ଦେଇପାରିଲେ ନାହିଁ, ଯେହେତୁ ଦ୍ୱନ୍ଦ୍ୱ ଭିତରେ ଟଣାଓଟରା ଭିତରେ ରହିଲେ। ତେଣୁ ସମସ୍ତେ ଶେଷ ଦିନ ଡିପୋଜିଟ୍ କରିଲେ ଏବଂ ଶେଷ ଦିନ ଯେହେତୁ ଡିପୋଜିଟ୍ କଲେ, ସ୍ୱାଧୀନ ପ୍ରାର୍ଥୀ ବହୁତ ନମିନେସନ ଦାଖଲ କରିଛନ୍ତି ବିଭିନ୍ନ ୱାର୍ଡରୁ। ଅପରପକ୍ଷରେ ଦେଖିବା ଯଦି ପ୍ରଥମ ଥର ପାଇଁ ଯେହେତୁ କରାଯାଉଛି ଚେୟାରମ୍ୟାନ ଭୋଟ, ପୁରା ସିଧାସଳଖ ଭାବରେ ଭୋଟର ମାନେ ବାଛିବେ। 1ରୁ 21, ଆମର 21ଟି ୱାର୍ଡ ରହିଛି। ତେଣୁ ସେ ପାଇଁ ମଧ୍ୟ ଯୋଉ 3 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି, ବିଜେପି, କଂଗ୍ରେସ ଏବଂ ବିଜେଡିର 3 ଜଣଙ୍କ ଯୋଉ ପ୍ରାର୍ଥୀ ହେଇଛନ୍ତି, ସେମାନେ ହୁଏତ ନୂଆ ମୁହଁ, କିନ୍ତୁ କଂଗ୍ରେସର ଯିଏ ହେଇଛନ୍ତି ସେ ପୂର୍ବରୁ କାଉନସିଲର ଥିଲେ। ତେଣୁ କିନ୍ତୁ ସେମାନଙ୍କ ପାରିବାରିକ ରାଜନୀତି ଅଛି, ସେମାନଙ୍କ ଭିତରେ ଘମାଘୋଟ ଲଢ଼େଇ ରହିବ। ଆମେ ଯଦି ଟିକେ ବିଶ୍ଳେଷଣ କରିବା ବିଧାନସଭା ନିର୍ବାଚନକୁ, ତାହେଲେ ଦୁଇଥର ବିଧାନସଭା ନିର୍ବାଚନରେ କେନ୍ଦ୍ରାପଡ଼ା ସହରରୁ ଅଧିକ କଂଗ୍ରେସ ପାଇଥିଲା ଭୋଟ। ତେଣୁ ପରବର୍ତ୍ତୀ ଅବସ୍ଥାରେ ସେଟା କେତେ ଡାଇଭର୍ଟ ହେଇଛି ଅନ୍ୟ ପାର୍ଟିକି, ୟାକୁ ନେଇକରି ମଧ୍ୟ ତର୍ଜମା ହେଉଛି। ତେଣୁ ବିଜେଡି ଯୋଉ ସ୍ୱାଇପ୍ କରିଯାଇଥିଲା ଆମର ପଞ୍ଚାୟତ ନିର୍ବାଚନରେ, କିନ୍ତୁ ଏ ନିର୍ବାଚନରେ ତା ପାଇଁ କଡ଼ା ଟକ୍କର ବୋଲି ଆମେ ଯାହା ଆଲୋଚନା କରୁଥିଲୁ, ଚେୟାରମ୍ୟାନ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ସ୍ଥାନୀୟ ବିଧାୟକଙ୍କ ସହିତ, ସେ କହୁଥିଲେ ଯେ କଡ଼ା ଟକ୍କର ରହିବ। ତେଣୁ ସମସ୍ତେ ଏକ ଏକ ମୁଦ୍ଦାକୁ ନେଇକି ଯାଉଛନ୍ତି। ଯୋଉ ମୁଦ୍ଦା ରହିଛି, ଯୋଉ ଚେୟାରମ୍ୟାନ ମାନେ ରହିଛନ୍ତି, କଂଗ୍ରେସ ଚେୟାରମ୍ୟାନ ଯିଏ ରହିଛନ୍ତି ସିଏ ବିଜେଡି ଏବଂ ବିଜେପିର ବିଫଳତା କଥା କହିକିରି ତାଙ୍କର ପୂର୍ବ ଟର୍ମରେ କଣ କରିଥିଲେ ସେ କଥା କହୁଛନ୍ତି। ଆଉ ବିଜେଡି ଯେତେବେଳେ ଯାଉଛି ସେ ତାର ବିକାଶର କଥା କହୁଛି, ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛତା କଥା କହୁଛି ଏବଂ ଯୋଉ ଡେଭଲପମେଣ୍ଟ ୱାର୍କ କରାଯାଇଛି ଏ ସମୟ ଭିତରେ ସେ କଥାକୁ ନେଇକରି ପ୍ରତିବାଦ କରୁଛି। ଯଦି କହିବା ବିଜେପି କଥା, ବିଜେପି ତାର ନରେନ୍ଦ୍ର ମୋଦିଙ୍କର ପ୍ରଚାର ପ୍ରସାରକୁ ନେଇକରି ତାଙ୍କର କାର୍ଯ୍ୟକଳାପକୁ ନେଇକରି ଯାଉଛନ୍ତି। ତେଣୁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଭିତରେ ଯୋଉ ରହୁଛି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି, ସେଇ ମ୍ୟୁନିସିପାଲିଟିରେ ବର୍ତ୍ତମାନ ସମସ୍ୟା କଥାଟି ବେଶୀ ଉଠୁଛି। କେତେକ ୱାର୍ଡରେ ଆମେ ଦେଖିବାକୁ ମିଳୁଛୁ, 13 ନମ୍ବର ୱାର୍ଡ କୁହନ୍ତୁ, 19 ନମ୍ବର ୱାର୍ଡ କୁହନ୍ତୁ, ଏସବୁ ୱାର୍ଡରେ ସାମାନ୍ୟ ବର୍ଷା ହେଲେ ପାଣି ଜମିଯାଏ। ତେଣୁ ସେଠି କେବଳ ଇସ୍ୟୁ ହେଉଛି ଯେ ଜଳ ନିଷ୍କାସନ କିଏ କରିପାରିବେ ଏବଂ କୋଉ ସମସ୍ୟା କିଏ ଦୂର କରିପାରିବେ। ଅନ୍ୟ କେତେକ ୱାର୍ଡରେ ଆଲୋକୀକରଣର ବି ସମସ୍ୟା ରହିଛି, ଆଲୋକୀକରଣ ହେଇଥିଲେ ମଧ୍ୟ ଆଉ କିଛି କିଛି ସମସ୍ୟା ରହିଛି। ଯଦି କହିବା 1 ନମ୍ବର ୱାର୍ଡରେ ରହୁଛି ବଳଦେବଜୀଉ ମନ୍ଦିର, 21 ନମ୍ବର ୱାର୍ଡରେ ଆସିକି ପହଞ୍ଚୁଛି ରାମ ମନ୍ଦିର। ମନ୍ଦିର ଯୋଉ ମନ୍ଦିର ମସଜିଦ ବିଭିନ୍ନ ରହିଲା, ସେ ସବୁର ଡେଭଲପମେଣ୍ଟ କଥା ବି ଆଲୋଚନା ହେଉଛି ଯେ କିଏ ଧର୍ମୀୟ ସ୍ଥାନ ଗୁଡ଼ିକୁ ଡେଭଲପ କରିପାରିବେ, ଯୋଉ ବିଭିନ୍ନ ସମ୍ପ୍ରଦାୟର ଲୋକ ଏଠି ରହୁଛନ୍ତି ତାଙ୍କୁ କୋଅପରେସନ କରିକିରି ସମସ୍ତ ଧର୍ମୀୟ ସ୍ଥଳ ଗୁଡାକୁ କେତେ ଡେଭଲପ କରିପାରିବେ, ଏ କଥା ମଧ୍ୟ ଆଲୋଚନାରେ ରହୁଛି। ତେଣୁ ପ୍ରାର୍ଥୀପତ୍ର ଦାଖଲ ଶେଷ ପରେ ବର୍ତ୍ତମାନ ତର୍ଜମା ଆରମ୍ଭ ହୋଇଯାଇଛି ଏବଂ କିଏ କିଏ ପ୍ରାର୍ଥୀ ମଧ୍ୟ ବର୍ତ୍ତମାନ ଘର ଘର ଚୁପ୍ ଚୁପ୍ ବୁଲିବା ଆରମ୍ଭ କରିଦେଲେଣି। ତାପରେ ଏବେ ଖୋଲାଖୋଲି ଭାବେ ବୁଲିବା ଷ୍ଟାର୍ଟ କରିଦେବେ, ରାଲି ହବ। ତେଣୁ ଏଥରର ନିର୍ବାଚନ ସବୁବେଳେ ସମସ୍ୟା ଭିତରେ, ଏଟା ଲୋକାଲ ବଡି ଇଲେକ୍ସନ, ଏଠି ଆମେ କୋଉ ପାର୍ଟିର ପୁରା ହାୱା କହିପାରିବା ନାହିଁ କି କୋଉ ପାର୍ଟିର କିଛି ଅସୁବିଧା ବିଶେଷ କହିପାରିବା ନାହିଁ। ପ୍ରାର୍ଥୀ ବେଶୀ ଇମ୍ପୋର୍ଟାଣ୍ଟ ରହିବେ। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଛିଡ଼ା ହେଇଛନ୍ତି ସେମାନେ ନିଜର କାର୍ଯ୍ୟକଳାପ, ପୂର୍ବରୁ ଯାହା କାର୍ଯ୍ୟ କରିଥିଲେ, କେତେ ଲୋକଙ୍କ ସମ୍ପର୍କ ରଖିଛନ୍ତି, ସେସବୁ ବିଷୟରେ ଆଲୋଚନା କରିବେ। ଯେହେତୁ କେନ୍ଦ୍ରାପଡ଼ାରେ 5ଟି ନିର୍ବାଚନ ମଣ୍ଡଳୀ ରହିଛି ଏବଂ 5ଟି ନିର୍ବାଚନ ମଣ୍ଡଳୀ ବିଜେଡି ହାତରେ ଅଛି, ତେଣୁ ବିଜେଡିର ବିଧାୟକମାନେ ଯେଉଁମାନେ ଅଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରେ 2ଟି ଜାଗାରେ ନିର୍ବାଚନ କରାହେଉଛି, ପଟ୍ଟାମୁଣ୍ଡାଇ ଏବଂ କେନ୍ଦ୍ରାପଡ଼ାରେ, ସେଠି ମଧ୍ୟ 5 ଜଣ ବିଧାୟକମାନେ ସେଠାରେ ଦାୟିତ୍ୱ ନେଇଛନ୍ତି ଏବଂ ସେମାନେ ତାଙ୍କର ପ୍ରାର୍ଥୀମାନଙ୍କୁ ଜିତେଇବାକୁ ଚେଷ୍ଟା କରୁଛନ୍ତି। କଂଗ୍ରେସ ଯେହେତୁ ଦୀର୍ଘ ଦିନ ହେଲା ଜିତି ପାରୁନାହିଁ, ଗତ ବୋର୍ଡକୁ ଯଦି ହିସାବ କରିବା କଂଗ୍ରେସ ପାଖରେ 6ଟି ଥିଲା, ବିଜେପି ପାଖରେ ଗୋଟିଏ ଥିଲା, ବିଜେଡି ପାଖରେ 14ଟି ଥିଲା ଆସନ ଥିଲା। ତେଣୁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରୁ ଏଥର କଂଗ୍ରେସ ଚାହୁଁଛି ସେ 6ରୁ ଅଧିକା ନେବା ପାଇଁ, ବିଜେପି ଚାହୁଁଛି ତାର ଚେୟାରମ୍ୟାନ ସିଟ୍ ହାତେଇବ ଏବଂ ଅନ୍ୟ ଅଧିକ ନେବ ସିଟ୍ ହାତେଇବ, କିନ୍ତୁ ବିଜେଡି ଚାହୁଁଛି ଯୋଉ 14ଟି ଥିଲା ତାକୁ ଆହୁରି ଅଧିକ କରିକି ମିଶନ 21 ଆରମ୍ଭ କରିଛନ୍ତି।
ପ୍ରଭାତ, ବର୍ତ୍ତମାନ ବିଭିନ୍ନ ଦଳମାନେ ତ ନିହାତି ଭାବରେ ତାଙ୍କ ରଣକୌଶଳକୁ ନେଇ ଆଗେଇ ଚାଲିଛନ୍ତି ଏବଂ ପ୍ରାର୍ଥୀମାନଙ୍କ ଯେଉଁମାନେ ରହିଛନ୍ତି ପ୍ରାର୍ଥୀମାନେ, ସ୍ୱାଧୀନ ପ୍ରାର୍ଥୀଙ୍କ କଥା କୁହନ୍ତୁ, ତିନି ପ୍ରମୁଖ ଦଳଙ୍କ କଥା କୁହନ୍ତୁ, ନିହାତି ଭାବରେ ବିଭିନ୍ନ ମୁଦ୍ଦା ନେଇ ଏବଂ ପୁଳା ପୁଳା ପ୍ରତିଶ୍ରୁତି ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି। ତେବେ ନଜରରେ ରହିବ ନିହାତି ଭାବରେ କାହା ଉପରେ ଭରସା କରୁଛନ୍ତି ଭୋଟର। ବହୁତ ବହୁତ ଧନ୍ୟବାଦ।